ପାର୍ବତୀ ବୋଲନ୍ତି, ଶୁଣ ପ୍ରାଣନାଥ, ସର୍ବେ ଯିବେ ଏକ ସମ। ସ୍ତ୍ରୀ ଜାଣନ୍ତି ସ୍ତ୍ରୀଙ୍କର କଥା, ତୁମ୍ଭେ ତ ଆଟ ମରଦ। ପ୍ରାଣନାଥ, ଧରିବେ ପାଷାଣ ହୃଦ। ପ୍ରାଣନାଥ।
ଈଶ୍ୱର ବୋଲନ୍ତି, ତାର ଯେ ବିପତ୍ତି ମାଗିଥାନ୍ତା ଶିବର, ଯାଚିଲା କଲ୍ୟାଣ ମାଗିଲା ଓଳଗ, ପ୍ରାୟ ହେବ ନାରୀ ବର କି ଗୌରଲ, ଯେବେ ଯିବା ପାଶେ ତାର କି ଗୌରଲ।
ପାର୍ବତୀ ବୋଲନ୍ତି, ଜଣେଇ କାନ୍ଦିଲେ ଆର କେ ଯେ ନ ରୁହନ୍ତି। ପୁରାଣରେ କହେ ସାତ ଜନ୍ମ ଯାଏ କାଠ ବେଙ୍ଗ ହୋଇଥାନ୍ତି। ପ୍ରାଣନାଥ, ନରକେ ଯାଇ ପଡ଼ନ୍ତି। ପ୍ରାଣନାଥ।
ପ୍ରିୟେ, ସତରେ କଣ ତୁମେ କାଠ ବେଙ୍ଗ ହୋଇଯିବ? ଶୁଣିଣ ମହେଶ ହୋଇ ହସ ହସ ପ୍ରିୟାଙ୍କୁ ଚଲାଇ ଆଗେ, ପଛେ ଦେବ କାଶୀ ହୋଇ ବିଶ୍ୱମୂର୍ତ୍ତି ମିଳିଲେ ତାହାର ପାଶେ କି ପଚାରନ୍ତି, କହ ତୁ କିଏ ଯୁବତୀ ସେ ପଚାରନ୍ତି। ହଇଲୋ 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 ହଇଲୋ, ତୁ ଚଣ୍ଡୀ କି ଚାମୁଣ୍ଡା କି ଭୂତ କି ରାକ୍ଷସ, ଠିକ କରି କହ।
ପ୍ରାଣନାଥ, ତାର ବିପତ୍ତି ପଡ଼ିଛି, ଆପଣ ଏମିତି ରାଗିକି ପଚାରିଲେ ହେବ? ପାର୍ବତୀ ବୋଇଲେ, ତୁ କହ ସତ୍ୟବାଣୀ, ଚଣ୍ଡୀ କି ଚାମଡ଼ା ଅଟୁ କହ ମତେ ପୁଣି କହ ଆଣି, ଆଗୋ କହ ଆଣି ଲୋ, କିପା କାନ୍ଦୁ ବନ ମରେ ପୁଣି।
କର ଆଗୋ ସତ୍ୟ କର ଲୋ, ସତ୍ୟବାଣୀ ମୁଖରେ ଉଚାର। ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ ଦେଲେ ସେହି କାଳେ, ଆଗୋ ସେହି କାଳେ। ଅଗାଧୁ ପଡ଼ଇ ପାଦ ତଳେ। ଈଶ୍ୱର ପାର୍ବତୀ ହୃଦେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ ଦେଲେ ସେହି କାଳେ, ଆଗୋ ସେହି କାଳେ। ଅଗାଧୁ ପଡ଼ଇ ପାଦ ତଳେ।
ଈଶ୍ୱର ପାର୍ବତୀ ବୋଲେ ଦୟା ଯେ ବହିଲେ, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନାଶ ଦେଲେ ସେହି କାଳେ, ସେହି କାଳେ।
ସଞ୍ଜୀବନୀ ମନ୍ତ୍ର ପଢ଼ି ସଞ୍ଜୀବନୀ ସେହି କାଳେ।
ଆଉ ହଲଉନୁ।